ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ, ଆପଣ ନିଜେ ଚଳିବାରେ ମଧ୍ୟ ବହୁତ କଷ୍ଟକର ହୋଇପଡ଼ୁଛି, ଆପଣଙ୍କ ପାଖେ ଟଙ୍କା ପଇସାର ଘୋର ଅଭାବ, ଆପଣ ଧାର କରଜରେ ବୁଡ଼ି ରହିଛନ୍ତି। ଏଭଳି ସ୍ଥଳରେ ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ନାହିଁ। ମୁଁ ଆଜି ଏହି ଭିଡ଼ିଓଟିରେ ଏଭଳି ଗୋଟିଏ ବୀଜ ମନ୍ତ୍ର ସମ୍ପର୍କରେ କହିବି, ଯେଉଁ ମନ୍ତ୍ରକୁ ଆପଣ ଅତି କମରେ ଦିନକୁ ଯେକୌଣସି ସମୟରେ 10 ମିନିଟ୍ ଜପ କରନ୍ତୁ, ଦେଖିବେ ଏହା ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ଫଳ ଦେବ। ଆସନ୍ତୁ ଏହି ବୀଜ ମନ୍ତ୍ରଟିକୁ ଜାଣିବା। ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଜପ କରିବା ପାଇଁ କୌଣସି ପୂଜା ପାଠ, ଜପମାଳା, ଆସନ ଦିଗର ଆବଶ୍ୟକତା ନାହିଁ। ଆପଣ ଦିନର ଯେକୌଣସି ସମୟରେ ଆପଣ ସମୟ ପାଉଛନ୍ତି, ଆପଣ ଚାଲିବା ବେଳେ, କାମ କରିବା ବେଳେ, ଯାତ୍ରା କରିବା ବେଳେ, ଖେଳିବା ବେଳେ, ଯେକୌଣସି ସମୟରେ ଆପଣ ଯାତ୍ରା କରୁଛନ୍ତି ବା ଯେକୌଣସି କାମ କରୁଛନ୍ତି ନା କାହିଁକି, ଏହି ମନ୍ତ୍ରଟିକୁ ଶ୍ରଦ୍ଧା ନିଷ୍ଠାର ସହ ଆପଣଙ୍କୁ ବା ଆପଣଙ୍କ ପାଖରେ ଅର୍ଥର, ପଇସାର ଯାହା ଆପଣଙ୍କର ରିକ୍ୱାରମେଣ୍ଟ ଥିଲା, ପଇସା ବା ଅଭାବ ଅସୁବିଧା ଥିଲା, ତାହା ସମ୍ପୂର୍ଣ୍ଣ ଭାବେ ପୂରଣ ହୋଇଯାଇଛି। ଆପଣ ଆର୍ଥିକ ଦିଗରେ ଆପଣ ଉନ୍ନତି କରିଯାଇଛନ୍ତି, ଆପଣଙ୍କର ପୂର୍ବ ସ୍ଥିତି ଆଉ ନାହିଁ। ଏଇଭଳି ମନ ଭିତରେ ଧାରଣାକୁ ଆଣିକରି ପଜିଟିଭ୍ ସେନ୍ସରେ ଆପଣ ଏହାକୁ ମନ ଭିତରକୁ ଆଣିକରି ଏହି ମନ୍ତ୍ରଟିକୁ ଆପଣ ଯଦି ସମୟ ପାଉଛନ୍ତି, 10 ମିନିଟ୍ ସମୟ ପାଉଛନ୍ତି, ତେବେ ଦିନକ ଭିତରେ ଯେତେବେଳେ ଯେକୌଣସି କାମ କରିଥାନ୍ତୁ ନା କାହିଁକି, ଏହି ମନ୍ତ୍ରଟିକୁ 10 ମିନିଟ୍ ଉଚ୍ଚାରଣ କରନ୍ତୁ ପ୍ରତିଦିନ। ଏହିପରି ଆପଣ ପ୍ରତିଦିନ 21 ଦିନ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ଆପଣଙ୍କର ଆର୍ଥିକ ସ୍ଥିତି ଦେହରେ ଆପଣ ଢେର କିଛି ପରିବର୍ତ୍ତନ ଆସିବ। ଆପଣ ଯେକୌଣସି ମାର୍ଗରୁ ବା ଯେକୌଣସି ଦିଗରୁ ବା ଅଚାନକ କୌଣସି ଧନ ପ୍ରାପ୍ତି ମଧ୍ୟ ହେବାର ସୁଯୋଗ ଆସି ସୃଷ୍ଟି ହେବ ବା କୌଣସି ଗୁପ୍ତଧନ ମଧ୍ୟ ମିଳିବାର ଆଶା ସୃଷ୍ଟି ହେବ। ତେଣୁ ଆପଣ ଏହି ମନ୍ତ୍ରଟିକୁ ପ୍ରତିଦିନ କମ୍ ସେ କମ୍ ଯେକୌଣସି ସମୟରେ ଆପଣ ଯେତେବେଳେ ସମୟ ପାଉଛନ୍ତି 10 ମିନିଟ୍ ଜପ କରନ୍ତୁ, 21 ଦିନ ପର୍ଯ୍ୟନ୍ତ ଲଗାତାର ଜପ କରନ୍ତୁ, ଦେଖିବେ ଆପଣ ଆଶ୍ଚର୍ଯ୍ୟଜନକ ଫଳ ପାଇବେ। ଆର୍ଥିକ ଦିଗରେ ଆପଣଙ୍କର ଢେର ଉନ୍ନତି ହେବ। ଆପଣ ଯେକୌଣସି ବାଟରୁ, ଯେକୌଣସି ଦିଗରୁ ବା କୌଣସି ବ୍ୟକ୍ତିଠାରୁ ଅଚାନକ ଧନ ପ୍ରାପ୍ତି ହେବାର ସୁଯୋଗ ମଧ୍ୟ ସୃଷ୍ଟି ହେବ। ଏବେ ଆସନ୍ତୁ ଜାଣିବା ମନ୍ତ୍ର। ମନ୍ତ୍ରଟି ହେଲା ଧାମ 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 ଧାମ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କର ସମ୍ପର୍କୀୟମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ, ସେମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ରହୁଛି, ଧନ୍ୟବାଦ, ନମସ୍କାର।